ପାଣ୍ଡିଆନଙ୍କୁ ଆଉ ବରଦାସ୍ତ କରିପାରୁନାହାନ୍ତି କି ବିଜେଡି ନେତା? ନବୀନଙ୍କ ଅସୁସ୍ଥତା ଖବର ଗୋପନ ରଖିବାକୁ ନେଇ ଦେବାଶିଷଙ୍କ ପରେ ରଣେନ୍ଦ୍ର ବି ମାରିଲେ ତେର୍ଛା ବାଣ। ତେଣେ ଦେବୀଙ୍କ ସଫେଇ, ଦଳ ସଂଗଠିତ ଅଛି, ଦଳପତି ସବୁ ବିଚାର କରିବେ। ଚିଲିକାରେ ଚାଲିବ ସି ପ୍ଲେନ୍, ଓଡ଼ିଶାରେ ମିଳିବ ହେଲି ଟ୍ୟାକ୍ସି ସେବା। ସିଭିଲ୍ ଆଭିଏସନ୍ ପୂର୍ବାଞ୍ଚଳ ମନ୍ତ୍ରୀସ୍ତରୀୟ ସମ୍ମିଳନୀରେ ବିମାନ ଚଳାଚଳ ମନ୍ତ୍ରୀଙ୍କ ବଡ଼ ସୂଚନା। ଭୁବନେଶ୍ୱର ଏୟାରପୋର୍ଟରେ ଖୁବ୍ଶୀଘ୍ର ଥାର୍ଡ ଟର୍ମିନାଲ, କାର୍ଯ୍ୟକ୍ଷମ ହେବ 20 ଏୟାର ଷ୍ଟ୍ରିପ୍। ଫୁଲୁଛି ସୁବର୍ଣ୍ଣରେଖା, ପାଣିଘେରରେ ବାଲେଶ୍ୱର। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ବନ୍ୟାଜଳ। ଯାଜପୁର ଜିଲ୍ଲା ସବୁଠୁ ବେଶୀ ପ୍ରଭାବିତ। ପାଣି ଛାଡୁ ଛାଡୁ କ୍ଷତିପୂରଣ ମିଳିବ କହିଲେ ରାଜସ୍ୱ ମନ୍ତ୍ରୀ। ସେପ୍ଟେମ୍ବର ଶେଷ ସୁଦ୍ଧା ସବୁ ଜିଲ୍ଲା କଂଗ୍ରେସ କମିଟି। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସହ ମିଟିଂ ପରେ ପିସିସି ସଭାପତିଙ୍କ ସୂଚନା। 35ଟି ସାଂଗଠନିକ ଜିଲ୍ଲା ପାଇଁ ଓଡ଼ିଶା ଆସିବେ 35 ଜାତୀୟ ପର୍ଯ୍ୟବେକ୍ଷକ। ସବୁ ବର୍ଗରୁ ଚୟନ କରିବେ 6ଟି ଲେଖାଏଁ ନାଁ। ଲାଞ୍ଚ ନେଇ ଗଳାବାଟେ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶରେ ଲାଗୁନି ବ୍ରେକ୍। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଆଗରେ ଟଙ୍କା ନେଣଦେଣର ଭିଡିଓ ଭାଇରାଲ। ବିଶୃଙ୍ଖଳିତ ଦର୍ଶନକୁ ଦାୟୀ କଲେ ସେବାୟତ। ଜିଲ୍ଲାପାଳ କହିଲେ, ଦୋଷୀଙ୍କ ବିରୋଧରେ ହେବ ଆକ୍ସନ। ପୁଣି ଆସୁଛି ଏକ ବଡ଼ ଲଘୁଚାପ। ରାଜ୍ୟରେ 29 ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। କାଲି ରାୟଗଡ଼ା ଓ ଗଜପତିକୁ ଅରେଞ୍ଜ ସହ 27 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସବୁଠି ଜୋରଦାର ତୟାରୀ ଭିତରେ ଭିଜିବା ନିଶ୍ଚିତ ଗଣେଶ ପୂଜା। ବିସିସିଆଇର ବଡ଼ ନିଷ୍ପତ୍ତି। ଏସିଆ କପ୍ ପୂର୍ବରୁ ସବୁଠାରୁ ବଡ଼ sponsor online gaming app Dream 11 ସହ ସବୁ ପ୍ରକାର ଚୁକ୍ତି ବାତିଲ। ରଦ୍ଦ ହେଲା 358 କୋଟିର ଜର୍ସି ସ୍ପନ୍ସରସିପ୍ ଡିଲ୍।